ପ୍ରେମ ର ହାଇ ଭୋଲ୍ଟେଜ ପ୍ରେମିକ ସହିତ ଫେରାର ହେଲା ଗର୍ଭବତୀ ସ୍ତ୍ରୀ। ଜାଣନ୍ତୁ କ'ଣ ରହିଛି ପୁରା ଘଟଣାକ୍ରମ। ପ୍ରେମ ପାଇଁ ସାତ ଜନ୍ମର ସମ୍ପର୍କକୁ ତୁଚ୍ଛ କଲା ସ୍ତ୍ରୀ। ପ୍ରେମିକ ପାଇଁ ସ୍ୱାମୀକୁ ଦେଲା ଧୋକା। ବାହାଘରର 3 ମାସ ପରେ ସ୍ୱାମୀକୁ ଛାଡ଼ି ଫେରାର ହେଲା ଗର୍ଭବତୀ ସ୍ତ୍ରୀ। ଏହି ଘଟଣାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତ ଅନ୍ତର୍ଗତ ନାରନ୍ଦମୁଣ୍ଡା ଗାଁରେ। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। କିଭଳି ସ୍ଥିତିରେ ଏହି ଘଟଣା ଘଟିଲା, ସେ ନେଇ ତଦନ୍ତ ଚଳାଇଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତ ଅନ୍ତର୍ଗତ ନାରଦମୁଣ୍ଡା ଗାଁର ଦଣ୍ଡଧର ପ୍ରଧାନଙ୍କ ପୁଅ ତୃତୀୟା ପ୍ରଧାନ ବୈଦିକ ରୀତିରେ ହୋମନିଆକୁ ସାକ୍ଷୀ ରଖି ପାଲହଡ଼ା ବ୍ଲକ ଖମାର ଥାନା ଖେମଳା ପଞ୍ଚାୟତ ଅନ୍ତର୍ଗତ ଘେନକାନୀ ଗାଁର ନବୀନା କିଷାନଙ୍କ ଝିଅ ସୌଦାମିନୀଙ୍କୁ ଗତ ମାର୍ଚ୍ଚ 3 ତାରିଖରେ ବିବାହ କରିଥିଲେ। ହିନ୍ଦୁ ଧର୍ମର ବୈଦିକ ରୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ବିବାହ ପରେ ଝିଅକୁ ନିଜ ଶ୍ୱଶୁର ଘରକୁ ବିଦା କରିଥିଲେ ବାପଘର ଲୋକେ। କିନ୍ତୁ ଏ ବିବାହରେ ଖୁସି ନଥିଲେ ସୌଦାମିନୀ। କାହିଁକି ନା ସେ ପୂର୍ବରୁ ଜଣଙ୍କୁ ମନପ୍ରାଣ ଦେଇ ଭଲ ପାଉଥିଲେ, ଆଉ ତାଙ୍କ ମନ ଥିଲା ପୂର୍ବତନ ପ୍ରେମିକ ପାଖରେ, ଯାହାକୁ ସେ ବିବାହ ପରେ ମଧ୍ୟ ଝୁରି ହେଉଥିଲେ। ଏପରିକି ବିବାହ ପରେ ମଧ୍ୟ ସେ ଫୋନ୍ରେ ତାଙ୍କ ସହିତ ଯୋଗାଯୋଗରେ ଥିଲେ। ତେବେ ରଜ ପର୍ବ ପାଇଁ ସୌଦାମିନୀ ନିଜ ବାପଘରକୁ ଆସିଥିଲା। ଏହି ସମୟରେ ସେ ନିଜ ପ୍ରେମିକ ସହିତ ଫେରାର ହୋଇଯାଇଥିଲା।
ସାର୍, ଯେ ମୁଁ ଏ ରଜ ପାଇଁ ତା ଘରକୁ ମୋ ଶାଶୁ ଆଉ ମୋ ଦେଢ଼ ଶାଶୁ ଡାକି ନେଇଗଲେ ଗାଡ଼ି ନେଇକିନା। ମୋତେ ବି ଏକଥା ଜଣେଇ ନଥିଲେ। ତାପରେ 18 ତାରିଖ ସେ ଗଲେ ବୋଲି ମୋ ଶ୍ୱଶୁର 19 ତାରିଖ ଦିନ ମୋତେ ଫୋନ୍ କନା କହିଲେ ଯେ ଝିଅ କୁଆଡ଼େ ଫେରାଦ। ମୁଁ ତା ଘରକୁ ସାର୍ ବ୍ଲକ ସ୍ତର, ଜିଲ୍ଲା ସ୍ତରୀୟ ଲୋକ ନେଇକିନା, ଜାତୀୟ ସଭାପତି, ସେକ୍ରେଟାରୀ, ମେମ୍ବର ନେଇକିନା ଯାଇଥିଲି। ମୋ ଉପରକୁ ଠେଙ୍ଗା ବାଡ଼ି କଲେ। ଆଉ ସେ କହିଲେ, ତୁମ ବୋହୂ କୁଆଡ଼େ ଯାଇଛି ଆମେ ଜାଣିନୁ, କିଛି ପ୍ରୁଫ୍ ନାହିଁ। ଯେଉଁଦିନ ପ୍ରୁଫ୍ ମିଳିବ, ତୁମ କଥା ସେଦିନ ଷ୍ଟେପ୍ ଆମେ ନେବୁ।
ପରେ ସୌଦାମିନୀଙ୍କ ଘର ଲୋକ ଫୋନ୍ କରି ତୃତୀୟାକୁ କହିଥିଲେ ଯେ ଝିଅ ରାତି 9ଟାରୁ କେଉଁଆଡ଼େ ପଳାଇ ଯାଇଛି। ଏକଥା ଶୁଣି ଭାଙ୍ଗି ପଡ଼ିଥିଲେ ସ୍ୱାମୀ ତୃତୀୟା। ପରେ ସ୍ତ୍ରୀକୁ ଚାରିଆଡ଼େ ଖୋଜାଖୋଜି କରିଥିଲେ, କିନ୍ତୁ ପାଇନଥିଲେ। ଆଉ ଜାଣିବାକୁ ପାଇଥିଲେ ଯେ ସ୍ତ୍ରୀ ଅନ୍ୟ କେଉଁ ପୁରୁଷ ସହିତ ପଳାଇ ଯାଇଛି। ଅନ୍ୟପଟେ ଆଶା ଦିଦିଙ୍କ କହିବା ଅନୁସାରେ ଝିଅ 3 ମାସର ଗର୍ଭବତୀ ଥିଲେ। ରଜ ପରେ ତାଙ୍କୁ ପ୍ରଥମ ଟୀକା ଦିଆଯିବାର ଥିଲା, ମମତା କାର୍ଡ ମଧ୍ୟ ହେବାର ଥିଲା। ହେଲେ ପ୍ରେମରେ ଅନ୍ଧ ହୋଇ ସୌଦାମିନୀ ନିଜ ପ୍ରେମିକ ସହିତ ଫେରାର ହୋଇଯାଇଥିବା ତାଙ୍କ ବାପା କହିଛନ୍ତି। ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଥିବା ବେଳେ ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ବାପା ଫୋନ୍ କଲେ ଯେ ଆଉ ଜଇଁ ତମ ଘରେ ଜଣେଇ ଦିଅ, ଝିଅ ଆଜି ମୋର କୁଆଡ଼େ ଫେରାଦେ। ସେଠୁ ଆମେ ଏଠୁ ପୁଅ କହିଲା, ମାଗ ଆଉ ତୋ ବୋହୂ ବୋଲେ କୁଆଡ଼େ ଫେରାଦେ, କେମିତି କରିବା? ସେଠୁ ଆମେ ସଭାପତି, ଆମ ମେମ୍ବର, ଆମ ସାହି ପଡ଼ିଶା ଧରିକି ଗଲୁ। ଆଉ ଯେ ସନ୍ଧ୍ୟା ଆମେ ଆଉ କିରା କରିବୁ? ସେ ତ ତା ଘର, ତାଙ୍କ ଘର ତ କୁଆଡ଼େ ଫେରାଦେ ଯେ ଆମେ କହୁଛୁ କୁଆଡ଼େ ଗାଁ ଗୁଡ଼ା ଯାଇଛି କି ତାକୁ କୁଆଡ଼େ ଯାଇଛି କି କେଉଁ ପିଲା ସାଙ୍ଗେ ଯାଇଛି, ଆମେ ତାକୁ ଆଡ୍ରେସ୍ କିଛି ପାଉନୁ।
Bureau report, Jagruti live media.